ଧନ୍ୟବାଦ ଦେବି କାମାକ୍ଷାନଗର ମହାବିଦ୍ୟାଳୟ ଆୟୋଜକ ମଣ୍ଡଳୀକି। ଆଜି ଏକ ରାଜ୍ୟସ୍ତରୀୟ ସଂଗଠନକୁ ସେମାନେ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ଏକ ତରିକା ଅବସରକାଳୀନ ଭତ୍ତା ଏବଂ ଚାକିରିର ସର୍ତ୍ତାବଳୀ। ଆମେ ଦୀର୍ଘ 25ରୁ 28 ବର୍ଷ ଭଳି କାର୍ଯ୍ୟକାରୀ କରିଆସୁଛୁ ଏବଂ ମଣିଷ ତିଆରି କାରଖାନାର, ଯେଉଁ କାରଖାନାରେ ମଣିଷମାନେ ତିଆରି ହେଇକି ପରବର୍ତ୍ତୀ ସମୟରେ ପ୍ରଶାସନିକ ବ୍ୟବସ୍ଥା ତଥା ରାଜନୈତିକ ବ୍ୟବସ୍ଥାରେ ଉଚ୍ଚରୁ ଉଚ୍ଚତର ଉନ୍ନତି କରିଥାନ୍ତି, ସେଇ ମହୋଦୟମାନଙ୍କୁ ଆମେ ନମ୍ରତା ସହିତ ଅନୁରୋଧ କରୁଛୁ, ସେମାନେ ପରବର୍ତ୍ତୀ ସମୟରେ ପୂର୍ବ ଅବସ୍ଥାକୁ ଫେରିଯାଆନ୍ତୁ। ଯେଉଁମାନଙ୍କ ପ୍ରେରଣାରେ ସେମାନେ ଆଜି ଉଚ୍ଚସ୍ତରକୁ ଯାଇଛନ୍ତି, ମାତ୍ର ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ ନା ଅବସରକାଳୀନ ଭତ୍ତା ନାହିଁ। ଯେଉଁ ମହୋଦୟମାନେ ଏ ପ୍ରଶାସନିକ ବ୍ୟବସ୍ଥା ରାଜନୈତିକ ସ୍ତରରେ ଅଛନ୍ତି, ସେମାନେ ସୀମିତ ସମୟ କାମ କରି ତାଙ୍କର ଯଦି ସେମାନେ ପେନ୍ସନ୍ ପାଉଛନ୍ତି ଏବଂ ସର୍ତ୍ତାବଳୀ ପାଉଛନ୍ତି, ସୁବିଧା ସୁଯୋଗ ପାଉଛନ୍ତି, ମାତ୍ର ଆମେମାନେ ଏଥିରୁ ବ୍ୟତିକ୍ରମ କାହିଁକି? ଆମେ ତ ସେମାନଙ୍କୁ ତିଆରି କରିବାରେ ପ୍ରୟାସ ଜାରି ରଖିଛୁ, ମାତ୍ର ଆମେ ଚାକିରିରୁ ଅବସର କଲା ପରେ ଆମେ ଏବଂ ଆମ ପରିବାର ଏବଂ ପିଲାମାନେ କେଉଁଭଳି ଅବସ୍ଥା ରହିବେ, ସେମାନେ ଏକ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ ଗଣମାଧ୍ୟମ ଆଗରେ। ଏବଂ ମୁଁ ଧନ୍ୟବାଦ ଦେଉଛି ଆପଣ ଗଣମାଧ୍ୟମ ଜରିଆରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏହାକୁ ସହୃଦୟ ସହିତ ବିଚାର କରି, ଏହା ଏକ ଆନ୍ଦୋଳନାତ୍ମକ ପନ୍ଥା ନୁହଁ, ନମ୍ରତା ସହିତ ବିନମ୍ର ଅନୁରୋଧ ମହୋଦୟଙ୍କ ପାଖରେ, ଏହାକୁ ହୃଦବୋଧ କରି ଆମର ଚାକିରି ସର୍ତ୍ତାବଳୀ ରଖିବା ସହିତ ଆମକୁ ଅବସର ସମୟରେ ପେନ୍ସନ୍ ଦେବା ପାଇଁ ଏକ ବିଧି ବ୍ୟବସ୍ଥା ତିଆରି କରନ୍ତୁ, ଯାହାକି ଧନ୍ୟବାଦ ଗଣମାଧ୍ୟମକୁ, ଆମ କଥାକୁ ସଠିକ୍ ଭାବରେ ସଠିକ୍ ସମୟରେ ସଠିକ୍ ବ୍ୟକ୍ତିତ୍ୱ ପାଖରେ ଉପସ୍ଥାପନ କରିବ ବୋଲି ଏବଂ ଆଶା ଏବଂ ବିଶ୍ୱାସ ଏବଂ ଜୟ ଗଣମାଧ୍ୟମ।
ଆକ୍ଚୁଆଲି ଦେଖ, ଆମ ଯେଉଁ କଲେଜ କାଟାଗୋରୀ ଅଛି, ସେଟା ହେଉଛି କାଟାଗୋରୀ 1 ଆଉ କାଟାଗୋରୀ 2, ଯେଉଁଟା ଆମେ 488 ବୋଲି କହୁଛୁ, 255 ଆଉ 233। ସେମାନେ ପୂର୍ଣ୍ଣ ଅନୁଦାନ, ଯେଉଁଟା ଆମେ 94 GIA ବୋଲି କହୁଛୁ, 94 ତକ ଏମାନେ ସମସ୍ତେ ମାନେ ନୋଟିଫାଏଡ଼୍ କଲେଜେସ୍, ଆଡ଼େଡ଼ କଲେଜେସ୍, ସେମାନେ ସେତେବେଳେ ପୂର୍ଣ୍ଣ ଅନୁଦାନ ସବୁ କଲେଜ, ଏଇ କଲେଜ ଗୁଡ଼ିକ ପାଇ ପାଇ ଆସିଛନ୍ତି। କିନ୍ତୁ ସେଇ କଲେଜ ମଧ୍ୟରେ ପୂର୍ଣ୍ଣ ଅନୁଦାନ ପାଉଥିବା ଲୋକ ଥିଲା ସତ୍ତ୍ୱେ, ତାପରେ ଯେତେବେଳେ 92 ଭ୍ୟାଲିଡେସନ୍ ହେଲା, ଭ୍ୟାଲିଡେସନ୍ ପୂର୍ବରୁ ମାନେ 89 ପରେ ଆଉ 98 ପୂର୍ବରୁ ଯେଉଁମାନେ ସବୁ ଜଏନ୍ କରିଥିଲେ, ସେମାନଙ୍କୁ ଏଇ ପୂର୍ଣ୍ଣ ଅନୁଦାନରୁ ଆଜି ତକ୍ ବଞ୍ଚିତ ରଖାହେଇଛି। 25-28 ବର୍ଷ ହେଲାଣି, ସେମାନେ ରିଟାୟାର୍ଡ଼ କରିବାକୁ ଗଲେଣି, ଆଉ ବର୍ଷ ବହୁତ ଗୁଡ଼ିଏ ରିଟାୟାର୍ଡ଼ କରିଗଲେଣି, ବହୁତ ଲୋକ ମୃତ୍ୟୁବରଣ କରିସାରିଲେଣି ଏବଂ ଆଉ 2 ବର୍ଷ ଭିତରେ ରିଟାୟାର୍ଡ଼ ବି କରିବେ। କିନ୍ତୁ ବଡ଼ ଦୁଃଖର କଥା କହିବାକୁ, ସେମାନେ ପେନ୍ସନ୍ ପାଇପାରୁନାହାନ୍ତି ନା କୌଣସି ଚାକିରି ସର୍ତ୍ତାବଳୀ ତାଙ୍କ ପାଖରେ ରହିଲା। ଆଉ ଆଗକୁ ଯେଉଁମାନେ ବି ରିଟାୟାର୍ଡ଼ କରିବେ, ସେମାନଙ୍କର ଭବିଷ୍ୟତ ବି ଅନ୍ଧକାରରେ। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି ବା ମୃତ୍ୟୁବରଣ କଲେଣି, ତାଙ୍କୁ ଯେଉଁ ନ୍ୟାଯ୍ୟ ଦାବି ଆମେ ଯେଉଁ କରୁଛୁ, ସେମାନଙ୍କୁ ସେଇ ପେନ୍ସନ୍ ଦିଆଯାଉ, ତାଙ୍କୁ ବି ଚାକିରି ସର୍ତ୍ତାବଳୀ ଦିଆଯାଉ ଏବଂ ଆଗକୁ ଆଜି ଯେଉଁମାନେ ଅଛନ୍ତି ଏବଂ ଆଗକୁ ଯେଉଁମାନେ ରିଟାୟାର୍ଡ଼ କରିବେ, ସେମାନଙ୍କୁ ମଧ୍ୟ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦିଆଯାଉ। ଏବଂ ଆଉ ଗୋଟେ ଡିମାଣ୍ଡ ମୁଁ କରୁଛି ଯେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ରିହାବିଲିଟେସନ୍ ପ୍ରୋସେସ୍ରେ ବି ତାଙ୍କୁ ରଖାଯାଉ। ସେସନ୍ ସ୍କିମ୍ ବି ବନ୍ଦ ଅଛି। ତେଣୁ ଆମର ଦାବି ହେଉଛି ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ଏବଂ pension.
Intention of this state convention is to inform the government that in spite of working for 25 to 30 years, we have not yet been able to get service condition and pension for our lecturers and employees. Even though Chief Minister has abolished the block grant, we are still deprived of the service benefits and pensions. Most of our friends have retired empty-handed, so they are living like layman without any family pension. So I request the Honorable CM to provide family pension, pension, gratuity and other service benefits to the 488 category of colleges. We have already organized state convention in different districts. In Sambalpur district, we have organized 2 months back. In Angul districts, we have organized 1 month back. And this time we are organizing the state convention in Dhenkanal district. And near future, we shall also organize it in Cuttack, Jajpur, Mayurbhanj, Keonjhar and other districts. And we want to inform the government that all the lecturers working in 4-8 category colleges are equal to government colleges, and they are all experienced lecturers. Our colleges status is very much similar to the government colleges, and our students are getting all sorts of benefits from the government, and we are also doing all activities of the government like RUSA, like World Bank and other NAC activities. So we must be equal to the other partners. In our college, Some lecturers are getting 2 lakhs, some other lecturers are getting 1.30 lakhs, but we are getting 70 odd thousand rupees. But in spite of that, government is not providing the service benefits. So we want that service benefits should be given to us. Therefore, we are organizing state convention to inform about the plight to the government.
ଆମେମାନେ 25-30 ବର୍ଷ ହେଲାଣି ଚାକିରି କଲା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ 2017 ଜିଓ ମାଧ୍ୟମରେ ସେ ପୂର୍ଣ୍ଣ ଅନୁଦାନ ଘୋଷଣା କଲେ। ମାତ୍ର ଏପର୍ଯ୍ୟନ୍ତ ତା ପରେ ବି 4 ବର୍ଷ ଅତିବାହିତ ହୋଇଗଲାଣି, ଏପର୍ଯ୍ୟନ୍ତ ଆମକୁ ଚାକିରି ସର୍ତ୍ତାବଳୀ ଦିଆଗଲାନି। କି ଭଳିଆ ଆମକୁ ଦିଆଯାଇଛି ଏ ପୂର୍ଣ୍ଣ ଅନୁଦାନ, ଯେଉଁଥିରେ କି ଚାକିରି ସର୍ତ୍ତାବଳୀ ନାହିଁ, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆମ ଭିତରେ ବହୁତ ଏମ୍ପ୍ଲୟି, ଟିଚର୍ସ ସବୁ ଖାଲି ହାତରେ ରିଟାୟାରମେଣ୍ଟ କରିକି ପଳେଇ ଯାଉଛନ୍ତି। ଏଣୁ ଆମେ ମୁଖ୍ୟମନ୍ତ୍ରୀକୁ ଆପଣମାନଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ ଯେ ଶୀଘ୍ରରୁ ଖୁବ୍ ଶୀଘ୍ର ଆମର ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ। ଆମର ପ୍ରତ୍ୟେକ ଜିଲ୍ଲାରେ ଆମେ କରୁଛୁ ଏଇଟା। ଆଉ ଆମର ପ୍ରାୟ ଆଜି 22ଟା ଜିଲ୍ଲାରୁ ପ୍ରାୟ 140 ଜଣ ଖଣ୍ଡେ ଆମର ଏଠି ଯୋଗଦାନ କରିଛନ୍ତି।